ହ୍ୟାଲୋ, ହାଇ, ନମସ୍କାର। ଆଜି ନେଇ ଆସିଛି ଆପଣଙ୍କ ପାଇଁ ନୂଆ ଭିଡ଼ିଓ, ଯେଉଁଟାକି ଆମେ ଆସିଛୁ ଆଜି ବାବା ପଞ୍ଚଲିଙ୍ଗେଶ୍ୱର। ଶ୍ରାବଣ ମାସର ଶେଷ ସୋମବାର ଆମେ ଆସିଛୁ ବୁଲିବା ପାଇଁ। ଆଉ ଆପଣଙ୍କୁ ଟୋଟାଲ୍ ଭିଡ଼ିଓ ଦେଖେଇବି। ସେଠି ଆମର ପଞ୍ଚଲିଙ୍ଗେଶ୍ୱର କେମିତି ଲିଙ୍ଗ କେମିତି ଖୋଜାଯାଏ, ସେଟା ବି ଆପଣ ଦେଖିବେ। ସବୁ ଲାଇନ୍ରେ ଅଛନ୍ତି। ଆଉ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବାହାରିଥିଲୁ ଏପଟରୁ, ଏବେ ପାଖାପାଖି ଆସି ପଞ୍ଚଲିଙ୍ଗେଶ୍ୱର ପହଞ୍ଚିଗଲୁଣି।
କଲୁ ଏବେ।
ଏବେ ଆପଣଙ୍କୁ ଟୋଟାଲ୍ ସେଠାକାର ଦୃଶ୍ୟ ଦେଖେଇବି।
ଉପରେ ସୁନ୍ଦର।
Welcome to Panchalingeswar.
ଇଏ ହେଉଛି ଆପଣଙ୍କର ପଞ୍ଚଲିଙ୍ଗେଶ୍ୱର ପାନ୍ଥଶାଳା।
ଏବେ ଆମେ ଆସି ପହଞ୍ଚିଗଲୁ। ଏବେ ମୋର ଦୁଇ ଚକିଆ ବାହନଟିକୁ ଏଠି ରଖିବି।
ଅନେଇଛି ତ।
ରଖି ପୁଣି ମନ୍ଦିର ପାଖକୁ ଯିବା। ଦେଖିପାରୁଥିବେ, ଶ୍ରାବଣ ମାସର ଶେଷ ସୋମବାର ଆଉ ଆମର କାଉଁରିଆ ମାନେ ପାଣି ଭାର ନେଇ ଶିବ ଲିଙ୍ଗରେ ପାଣି ଢାଳି ଫେରୁଛନ୍ତି। ଆଉ ଦେଖିପାରୁଥିବେ, ଆଗକୁ ଆସନ୍ତୁ, ଆପଣଙ୍କୁ ଦେଖାଉଛି ଟୋଟାଲ ଭିଡ଼ିଓ।
ଆଗରୁ।
ତାଙ୍କର ନାନୀ ସେଠି ଗୋଟେ ନେଇଛି।
ଦେଖିପାରୁଥିବେ, ବହୁତ ପ୍ରକାର ଠାକୁର ମୂର୍ତ୍ତି, ଫଟୋ ଆଉ ଭୋଗ ଆଉ କଣ୍ଢେଇ, ଖେଳଣା, ବହୁତ ଜିନିଷ ଏଠାରେ ଆଭେଲେବଲ୍ ଅଛି। ଆପଣ ଦେଖୁଥିବେ। ଆଉ ଆଗକୁ ବି ବହୁତ ଦୋକାନ ବି ଅଛି। ଆପଣ ଦେଖନ୍ତୁ, ଦେଖି ଏନ୍ଜୟ କରନ୍ତୁ। ଆଉ ଆପଣ କେଉଁ ଜିନିଷ କେବେ ଆସି ବୁଲିକି ଯାଆନ୍ତୁ। ଠିକ୍ ଅଛି, ଆଉ ଡେରି କରିବାନି, ଏବେ ମନ୍ଦିର ଆଡ଼କୁ ଯିବା।
20 ଟଙ୍କା।
ଏବେ ଆମେ ଆସିକି ଶେଷରେ ପହଞ୍ଚିଗଲୁ। ଆମେ ବି ଏଠାରୁ ଭୋଗ କିଣି ନେଇକି ଯିବା, ଏଇ ଭୋଗ ଲଗେଇବା। ଯେହେତୁ ଆଜି ଶ୍ରାବଣ ଶେଷ ସୋମବାର, ଗୋଟେ ମାସ ଯାକ ଆଉ ପାଳି।
ଏଇଟା କାଢ଼ିଦେ।
ଟିକେ ପୂଜା କରି ପାଣି ଢାଳି ଯିବା। ଦେଖନ୍ତୁ, ସବୁ ଜିନିଷ ଆଭେଲେବଲ୍ ଅଛି।
ହୁଁ।
ଫାଇନାଲି ଆମେ ଆସି ଏବେ ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର ଉପରେ।
সেই তো বললাম তো।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ସେଇ ପଞ୍ଚଲିଙ୍ଗେଶ୍ୱର ଏବେ ଏଠି ମନ୍ଦିର ଉପରକୁ ଚଢ଼ିବାକୁ ହେଲେ ଟିକେଟ୍ କାଟିବାକୁ ପଡ଼ିବ। ଆମେ ଟିକେଟ୍ କାଟୁଛୁ, କାଟି ଆମେ ଉପରକୁ ଯିବୁ ଏବେ।
ଇଏ ଯାଉଛି, ଦିଗ ଜାଣିପାରୁନି।
ଆମେ ଏବେ ପାହାଚ ଚଢ଼ୁଛୁ।
ମେଡିସିନ ଖାଇ ନାହିଁ।
ବହୁତ ପାହାଚ ଅଛି, ଚଢ଼ିବାକୁ ସମୟ ଲାଗିବ। ଆପଣ ଦେଖନ୍ତୁ, ଧରି ଧରି ଭିଡ଼ିଓ ଦେଖନ୍ତୁ। ଆଉ ଉପରେ ତ ବହୁତ କିଛି ଦେଖିବା ବାକି ଅଛି। ଆପଣ ଅପେକ୍ଷା କରନ୍ତୁ ଏବଂ ସବୁ ଜିନିଷ ଭିଡ଼ିଓରେ ହିଁ ଦେଖିବାକୁ ପାଇବେ। ଦେଖିପାରୁଥିବେ, ଇଏ ହେଉଛି ଏକ ସୁନ୍ଦର ଝରଣା, ପାଣି ଏଠୁ ଆସୁଛି। ସେପଟେ ଥାନ ଅଛି।
ଘଟଗାଁ।
ଫାଇନାଲି ପୁରା ଟପ୍ରେ ପହଞ୍ଚିଗଲୁ। ଦେଖିପାରୁଥିବେ କେମିତି ଲମ୍ବା ଲାଇନ୍ ଲାଗିଛି। ଆପଣ ସିନା ଦେଖୁଛନ୍ତି ଏତିକି ଲୋକ, ଲାଇନ୍ଟା ଆପଣଙ୍କୁ ଦେଖେଇବି, ଟୋଟାଲ୍ ଦେଖିବେ କେତେ ଭିଡ଼ ଲାଗିଛି। ଇଏ ହେଉଛି ଜୁତା ଷ୍ଟାଣ୍ଡ। ଆଉ ଏବେ ଆମେ ଚାଲିଲୁ ଭୋଗ କରିବା ଲାଗୁ। ଆମର ଫାଙ୍କା ହେଇଗଲାଣି, ବହୁତ ଭିଡ଼ ଥିଲା। ଦେଖ କେତେ ଲୋକ ଆଜି ପାଣି ଢାଳୁଛନ୍ତି। ଟିକେ ରେଷ୍ଟ୍ରିକ୍ସନ୍ ଅଛି। ଚାଲ ନାଇଁ, ଭୋଗ ଚାଲ। ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର ଭୋଗ ଭଣ୍ଡାର।
ଲମ୍ବା ଲାଇନ୍ ଲାଗିଛି, ପୂଜା ମଧ୍ୟ ଚାଲିଛି। ଏଠି ଦେଖିପାରୁଥିବେ, ଲିଙ୍ଗ ଅଣ୍ଡିରା ପାଇଁ କେତେ ଲମ୍ବା ଲାଇନ୍ ଲାଗିଛି। ଲିଙ୍ଗ ଅଣ୍ଡିରା ପାଇଁ ବହୁତ ଲାଗୁଛି। ପୂଜା କରିବା ପାଇଁ ଲମ୍ବା ଲାଇନ୍ ଲାଗିଛି, ଆମେ ଲାଇନ୍ରେ ଛିଡ଼ା ହେଇଛୁ। ଲିଙ୍ଗ ଖୋଜା ଚାଲିଛି, ଲମ୍ବା ଲାଇନ୍ ଲାଗିଛି। ଦେଖନ୍ତୁ କେତେ ଷ୍ଟେଜ ଲୋକ ଲିଙ୍ଗ, ପାଞ୍ଚଟା ଲିଙ୍ଗ ଖୋଜୁଛନ୍ତି। ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର, ସେଇଟା ହେଉଛି ମେନ୍ ଜିନିଷ, ଯେଉଁଟାକି ଲିଙ୍ଗକୁ କିଏ ଏମିତି ଛୁଇଁ ପାରୁଛି। ଖୋଜିକି ପାଇବାଟା ହିଁ ଭାଗ୍ୟର କଥା। ଆପଣଙ୍କୁ ଦେଖିଲି ପଞ୍ଚଲିଙ୍ଗେଶ୍ୱର କେମିତି ଲିଙ୍ଗ ଅଣ୍ଡାଯାଏ, କେମିତି ଦେଖିଲେ। ଏବେ ଯିବା ଏକ ନୂଆ ଜାଗା। ଦେଖନ୍ତୁ କ'ଣ ଦେଖାଉଛି ଆପଣଙ୍କୁ। ଏବେ ଆପଣଙ୍କୁ ଦେଖେଇବି ରାମ ସୀତା ମନ୍ଦିର, ଯେଉଁଟାକି ଉପରେ ଅଛି। ଆଉ ଆମେ ସେଠି ଯାଉଛୁ।
ଉପରେ ଅଛି।
ବହୁତ ପ୍ରବଳ ଭୋକ, ଆଉ ରହି ହେଲାନି। ଏଠି ରାମ ସୀତା ମନ୍ଦିର ଅଛି।
ଆଉ ଏଠାରେ ଅଭୟାରଣ୍ୟ ମଧ୍ୟ ସମ୍ପୂର୍ଣ୍ଣ ନିଷେଧ। କ'ଣ ଲେଖା ହେଇଛି? ସେଠି ଯାଇକି ପାଠ ପଢ଼େ। ଭିଡ଼ିଓ ହେଉଛି ବୋଧେ। ଚଲ ପଡ଼ୁଛି ହେଲା। ବଡ଼ମ୍ବା। ଇଏ ଏକ ଅଦ୍ଭୁତ କୁଣ୍ଡ, ଯେଉଁଥିରୁ ପାଣି ପାତାଳରୁ ଫୁଟି ବାହାରୁଛି।
ସବୁ
ନନାଟା କି ମଧ୍ୟ ବଡ଼ମ୍ବା। ଏ କୁଣ୍ଡ କ'ଣ ପାଣି ବାହାରୁଛି ଆପେ?
ହଁ, ସେଇ ଜରିଆ ସେଠି ଅଛି, ଏଠି ଅଛି।
ଦେଖନ୍ତୁ, ନଳା ପାଖକୁ ଆମେ ପ୍ରତୀକ ନେଲୁ, ଏଠାରେ କୁଣ୍ଡର ପାଣି ଆପେ ବାହାରୁଛି। ଦେଖିପାରୁଥିବେ, ଏଟାର ପାତାଳ ପାଣି ଫୁଟି ବାହାରୁଛି। ଏବେ ପଳେଇ। ପୁଣି ଦେବେ ଯେତେବେଳେ ଭାବିବ। ଆଉ ପଞ୍ଚମୁଖୀ ହନୁମାନ। ପଳା। ସବୁ ଯାଉଛନ୍ତି। ଏବେ ଆମର ବୁଲାବୁଲି ସରିଗଲା, ଏବେ ଆମେ ଯିବୁ ଘରକୁ।
ହେ ଭାଇ, କାହିଁ ରାଗିକି ରହିଲେ କାହିଁକି? ଠାକୁର ଡାକି ଯାଉନ, କାହିଁ ରାଗି ଠିଆ ହେଲ?
ଇଏ ହେଉଛି ରାଧା ଗୋବିନ୍ଦ ମନ୍ଦିର।
ଆଜ୍ଞା।
ଦେଖା ଆସ୍ତେ ଆସ୍ତେ ଗହଳି କମିଲାଣି। ଫାଇନାଲି ପଞ୍ଚଲିଙ୍ଗେଶ୍ୱର ପାଞ୍ଚଟା ଲିଙ୍ଗ କେମିତି ଖୋଜନ୍ତି ତାକୁ ଦେଖେଇଲି, ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଦେଖେଇଲି, ଆଉ ଏଠାକାର ଯେତେକାର ମନ୍ଦିର ଅଛି ସବୁ ଦେଖେଇଲି। ଆଉ ଆପଣଙ୍କର ଦେଖେଇଲି ଯେ କି ପାତାଳରୁ ଫୁଟି ପାଣି ବାହାରୁଛି, ସେଠାରେ କେବେ ପାଣି ଛୋଟ ପୋଖରୀ ଦେଖାଯାଉଛି, କିନ୍ତୁ କେବେ ସେଠି ପାଣି ଶୁଖେ ନାହିଁ। ଆଉ ଦେଖେଇଲି, ଏବେ ବିଦାୟ ନେଉଛି। ଜୟ ଜଗନ୍ନାଥ, ନମସ୍କାର। ଏବେ ଆମେ ଫେରିବୁ।